ଜଣେ ତା ଠାକୁର ପାଇଁ ଲାଗିଛି ପୁରା। ବହୁତ ମଜା ଆମ ପିଲା ଆଜି କରୁଛି ରାତି।
କଣ୍ଡରୁ ଦାନା ହଉଛି।
Hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ଶ୍ରାବଣ ମାସର ପ୍ରଥମ ରବିବାର। ଆଜି ଆମର ଫାଷ୍ଟ ପାଳି ବୋଲ୍ ବମ୍ ଯିବାର ଅଛି। ମୁଁ ଆଜି ଟିକେ ଯିବି ନାହିଁ, ଠିକ୍ ନାହିଁ। ମୁଁ ଟିକେ ପହିଲି ପାଳିଟା ଯାଏନି, ଦେଖିବା ସେକେଣ୍ଡ ପାଳି ଆଡ଼େ ଯିବା। ଏବେ ଆମେ ଫାଇନାଲି ବଣ ଆଡ଼େ ବୁଲିନା ଆସିଲୁ ନା ପାଖାପାଖି ଗାଁ ପାଖକୁ। ଆଉ 1 କିଲୋମିଟର ଖଣ୍ଡେ ଆମର ଗାଁ ରହିଲା। ମୋ ସାଙ୍ଗରେ ଲିଟୁ ଆମର ଅଛି। ମୋର ତ ଲିଟୁ ସବୁଦିନର ସାଥୀ। ଆଉ ଆପଣ ଦେଖିବା, ଲିଟୁ ସକାଳୁ ସକାଳୁ ଦାନ୍ତ ଦେଖାଉଛି, ବସି ପଇଲା ଲିଟୁ। ଆପଣମାନେ ଦେଖିବେ କ'ଣ ପାଇଲା କେଜାଣି, ଲିଟୁ ଏକାଥରେ ବସି ପଇଲା। ଆମେ ଫାଇନାଲି ଯାଉଛୁ ଗାଁ ଆଡ଼େ। ରାତି ଯାକ ଆଜି ଆମର ବର୍ଷା ହେଇ ପାଖାପାଖି 3-4 ଘଣ୍ଟା। ଏ ପୁରା ପାଗ ଓକେ କରିଛି। ସକାଳୁ ଦେଖିପାରୁଥିବେ ମେଘୁଆ କରିଛି, କିନ୍ତୁ ସୂର୍ଯ୍ୟ କିରଣ ପଡ଼େ ହେଲେ ବି ପାଗ ଟିକେ ଭଲ ଅଛି। ଆଉ ଆମ ଆଡ଼େ ଚାଷବାସ ଏସବୁ ଚାଲିଲା ନା, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଫାଇନାଲି ଆମର ଗାଁ ପାଖରେ ବିଲରେ ପହଞ୍ଚିଗଲେ। ଆପଣମାନଙ୍କୁ ଏବେ ଆମେ ଦେଖାଇ ଦେଉଛୁ, ବିଲ ଚାଷ ଚାଲିଛି ସବୁଆଡ଼େ। ଆମର ଧାନ ବୁଣାବୁଣି ଚାଲିଛି। କିଛି ଧାନ ବି ବୁଣି ସାରିଲେ ନା ବିଲରେ। ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ପାଗ ପୁରା ମେଘୁଆ ପାଗ କରିଦେଇଛି। ଆଉ ଆମର ବିଲରେ ଏବେ ହଳ କାମ ବି ଚାଲିଛି। ଆମର ଧାନ ଚାଷ ଚାଲିଛି ସବୁଆଡ଼େ ପୁରା ସରିଲା ନା, ଖାଲି ଏଇଠି ଚାରି ପାଞ୍ଚଟା କିଆର ଫାଙ୍କା ଅଛି ସବୁ।
ସେଗୁଡ଼ାକୁ ମିଶି ଆଉ କିଛି ଆଜି ନହେଲେ କାଲି ଭିତରେ ହଳ ଧରିଦେବେ।
ଆପଣ ଦେଖିଥିବେ, ବେଣାରେ ଆମର ହଳ କାମ ଚାଲିଛି ସବୁଆଡ଼େ। ପୋଖରୀରେ ବି ଆମର ପାଣି ହେଲା ନା, ଆପଣମାନେ ଦେଖିପାରୁଥିବେ ବର୍ଷା ଯୋଗୁରୁ। ଏବେ ଆମେ ଫାଇନାଲି ଆମ ଗାଁ ପାଖରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ଗାଁରେ ପହଞ୍ଚିଗଲୁ। ଏବେ ଲିଟୁ ମୁଁ ସ୍କୁଲ ଆଡ଼େ ଚାଲି ଚାଲି ଯାଉଛୁ କ୍ଲବ୍ ଘର ପାଖକୁ। ଲିଟୁ ଖାଇନି କି ମୁଁ ବି ଖାଇନି।
ଏତେବେଳୁ ଖାଇ 7:26 ହେଇଛି।
ଏବେ ଆମର କ୍ଲବ୍ ଘର ପାଖରେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଖାଲି ଏବେ କ୍ଲବ୍ ଘର ପାଖରେ ପହଞ୍ଚିଗଲୁ। ବର୍ଷା ଯୋଗୁରୁ ଅଳିଆ ମଳିଆ ଟିକେ ଆମର ହେଇଯାଇଛି। ପତ୍ର ଫତ୍ର ଛିଡ଼ିନା ସବୁ ଖସି ପଡ଼ିଛି ନା, ସେଥିପାଇଁ ଟିକେ ଅଳିଆ ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ସାଙ୍ଗ ଆମେ ୱେଟିଂରେ ଅଛୁ, ସିଏ ଆସିବ, ମନୋଜ। ମୁଁ ଦେଖିପାରୁଥିବ, ବାହାରିଲୁ। ଟାଇମ୍ ପାଖାପାଖି 6ଟା ହେଇଗଲା। ଆପଣମାନଙ୍କୁ ଦେଖେଇଦେଉଛି, ମିଟୁ ଆମର ଜିନ୍ଦଲରୁ ଆଜି ବୋଲ୍ ବମ୍ ଯିବି ବୋଲି ପଳେଇ ଆସିଛି। ଆମର ପିଲା ବି ଆଗରେ ଯାଉଛି, ଆମର ଆଗରେ ବୁଲାବୁଲି ଟିକେ କରୁଛି। ଏଠି ସମସ୍ତେ ଦୋକାନରୁ ନଡ଼ିଆ ନଡ଼ି କିଣୁଛି। ମୁଁ ଆଗରୁ ଟିକେ ନଡ଼ିଆ ଫଡ଼ିଆ କିଣିଦେଇଥିଲି। ଫୁଲ ବି ଆମର ଏପଟେ ତୁଳା ତୁଳି ଚାଲିଛି, ଦେଖିପାରୁଥିବ। ଆମ ପିଲା ସମସ୍ତେ ନଡ଼ିଆ କିଣିବାରେ ବ୍ୟସ୍ତ, ଦେଖିପାରୁଥିବ। ଇଏ କ'ଣ ନଡ଼ିଆ ତାଙ୍କର ଏକ୍ସଚେଞ୍ଜ କରୁଛି ଭୁଳା ଭାଇକି ମିଟୁ ଆମର, ଦେଖିପାରୁଥିବ। ଫାଇନାଲି ଆମେ ଚାଲିଲୁ ଫୁଲ ତୋଳିବା ପାଇଁ। ଦେଖିପାରୁଥିବ, ଆମର ମାଲିକ ବି ଆମ ପାଖରେ ଅଛନ୍ତି ଆଜି ଫୁଲ ତୋଳିବା ପାଇଁ। ଆମର ବିଣ ଆଗରେ ଯାଉଛି, ଦେଖେଇ ଦଉଛି। ବିଣ କେଡ଼େ ବଡ଼ ଲୋକ ଆମର, ଦେଖ ଆଗରେ ଯାଉଛି। କଇନର ଫୁଲ ଦେଖିପାରୁଥିବ, ଆମର କଇନର ଫୁଲ ବର୍ତ୍ତମାନ ତୁଳା। ଶିବଙ୍କ ପାଇଁ ଆଜି ଆମର ତୁଳା ତୁଳି ଚାଲିଛି ଫୁଲ କାର୍ଯ୍ୟକ୍ରମ। ଏଇଟା ତ ପିଲା ସମସ୍ତେ ବାହାରିଲେ ଏବେ। ତାକୁ ବି ଆମେ ଗାଁରୁ ଯିବୁ 7 କିଲୋମିଟର ଖଣ୍ଡେ ଆଗକୁ ପାଣି ଢାଳିବା ପାଇଁ ଶିବଙ୍କ ପାଖକୁ। ଦେଖିପାରୁଥିବ, ଆମ ଶିବ ବାବା ଡ୍ରାଇଭର ଲୋକ ଇଏ ହେଲା। ଆଜି ଗାଡ଼ି ଆଡ଼ୁ ଆଇଛି କେବଳ ଯିବା ପାଇଁ ମନ୍ଦିରକୁ। ଫୁଲ ତୋଳିବା ପାଇଁ ଆଡ଼େ ପୁରା ବ୍ୟସ୍ତ।
ଆସନ୍ତୁ ଭାଇ।
ସମସ୍ତେ ଭାଇ ହର ହର ମହାଦେବ କୁହନ୍ତୁ।
ହର ହର ମହାଦେବ।
ଏଇଆ ତ ଫୁଲ ଆମର ଗଛରେ ପୁରା ଭରପୁର ଅଛି। ଆମେ ଖାଲି ତୋଳି ପାରିବା କଥା, ଟିକେ ହାଇଟ୍ରେ ଅଛି ଆମର ଫୁଲ।
ହାଇଟ୍ରେ ଅଛି, ହାତ ପାଉନି।
ମୁଁ ଠକି ଭଣ୍ଡି ନା ତିନିଟା ଫୁଲ ଆପଣମାନେ ଦେଖିପାରୁଥିବେ ତୋଳିଛି, ବେଶୀ ତୋଳି ପାରିଲେନି।
ତିନିଟାରୁ ଠାକୁର କଡ଼େ ଗୋଟେ ଲଗେଇବ, ଆଉ ଦୁଇଟା ତୋର।
ଆମ ସବୁ ପିଲା ଚାଲି ଚାଲି ଯାଉଛୁ ଆଗରେ। ଆମେ ଆଗରେ ମିଟୁ ଆଉ ମୁଁ ଯାଉଛୁ। ମୋ ପୁତୁରା ଲାଗିବ ମିଟୁ, ଆପଣମାନେ ଦେଖିପାରୁଥିବ। ମିଟୁ କେବଳ ଖାସ୍ ବୋଲ୍ ବମ୍ କରି ଯିବା ପାଇଁ ବୋଲି ଜିନ୍ଦଲରୁ ପଳେଇ ଆଇଛି କାମ ଛାଡ଼ିନା। ଆମେ ଦେଖିପାରୁଥିବ, ସବୁ ପିଲା ପଛରେ ସଳକୁତି। ଆଜି ଫାଷ୍ଟ ପାଳି ବୋଲି 20-25ଟା ପିଲା ଆମର ହଉଛି। ଯେହେତୁ ଆମର ମିସ୍ତ୍ରୀ ଆଣ୍ଡ ଅଲ୍ଡର ଜଣେ ଆଗରେ ବଇତି। ଅଲ୍ଡର ମିସ୍ତ୍ରୀ ଟିକେ ଅଳସୁଆ ଲୋକ ନା, ଠକେରା ମିସ୍ତ୍ରୀ ଟିକେ ଲେଟ୍ରେ ଉଠିବେ।
ଖାଆନ୍ତି ବେଶୀ ସେ।
ହାଇ ଫ୍ରେଣ୍ଡ, ଏବେ ଆମେ ଦେଖିପାରୁଥିବ, ଆମେ ଆମର ପାଣି ଉଠିବା ପାଇଁ ଆଉ 1 କିଲୋମିଟର ଖଣ୍ଡେ ରହିଲା, ଚାଲି ଚାଲି ଯାଉଛୁ। ଆମେ ଆଗରେ 30-40 ପିଲାରୁ ଜମା 5 ଜଣ ଖଣ୍ଡେ ଆଇଛୁ ଭାରି। ଦେଖେଇ ଦେଉଛି, ନ ଆଗରେ ଅଛି ଆମ ଭାଇ ଜଣେ ଅଛନ୍ତି ଏଠି, ଆମ ମାଲିକ ଆଉଛି ଆଗରେ, ଆମ ପୁତୁରା ଜଣେ ଅଛି। ଦେଖିପାରୁଥିବ, ବାନା ବାବୁ ଇଏ ଆମର। ଏ ବହୁତ ବଡ଼ ଗୋଟେ ଷ୍ଟାର ଆମର ପାଖ ଅଞ୍ଚଳରେ। ଆପଣମାନଙ୍କୁ ତାଙ୍କ ଫେସ୍ଟି ଦେଖେଇ ଦେଉଛି। ଦୁଇଟା ବାହାକି ଧନା ଯିଏକି ଆଇତି କନ୍ୟା ଆସୁଛି। ଏବେ ଆମେ ଫାଇନାଲି ଆଉ କିଛି ଟାଇମ୍ ଭିତରେ ଆମର ପହଞ୍ଚିଯିବୁ ପାଣି ଉଠିବା ପାଇଁ। ଆମେ ଫାଇନାଲି ଆମର ପହଞ୍ଚିଗଲୁ ପାଣି ଉଠିବା ପାଇଁ। ବାବା ବାଲିକେଶ୍ୱର ପାଖକୁ ଯିବା ପାଇଁ ଆମେ ଟାଙ୍ଗରି ବ୍ରିଜରୁ ପାଣି ଉଠେଇବୁ। ଆପଣମାନେ ଦେଖିପାରୁଥିବେ, ଆଗରୁ ବି କିଛି ଲୋକ ଆସିଲେ ନା, ଆମେ ବି ନାହିଁ, ବହୁତ ଗାଁରୁ ଲୋକ ଆସିଥିବେ ପାଖକୁ। କିଛି ଲୋକ ଆସିଲେ ନା, ପୁରା ବ୍ରିଜରେ ଲୋକ ରସ ଆମର ହେଲେ ନା।
ବସୁ।
ଏଇ ଆମ ବାନା ବାବୁ, ବାନା ବାବୁ, ହାଇ ଟିକେ କରିଦିଅ। ହାଇ ହେଲେ ବି ହବ ହାତରେ। ପାଣି ଉଠିବା ପାଇଁ ତଳକୁ ପୁରା ଆସିଗଲେ ନା, ଆପଣମାନେ ଦେଖିପାରୁଥିବେ। ଆମ ପିଲା ବି ପଛରେ ପୁରା ଆସିଗଲେ ନା, ଦେଖିପାରୁଥିବେ। ଏବେ ଆମେ ଭୋଳା ବାବା ମାନେ କବାଡ଼ି ଖେଳିବେ, ଦେଖିପାରୁଥିବେ। କବାଡ଼ି ଗାର ଟାଣିଲେ ନା ପିଲେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ କବାଡ଼ି ଗାର, ଇଏ ପୁରା ସେଣ୍ଟର ଗାର, ଇଏ ପଟି ଗାର, ଏ ବି ସାଇଡ଼ର ଗାର, ଇଏ ଦେଖିପାରୁଥିବ। ଇଏ ବି ସାଇଡ଼ ଗାର, ସେ ଗୋଟେ ଏ ସାଇଡ଼ ଗାର। କବାଡ଼ି ପାଇଁ ଆମ ପିଲା ସବୁ ତୟାର ହେଉଥିବେ, ଆପଣମାନେ ଦେଖିପାରୁଥିବେ। କବାଡ଼ି ଖେଳ ଷ୍ଟାର୍ଟ ହେଇଗଲା ନା, ଦେଖିପାରୁଥିବ। ପୁରା ଜୋରଦାର ଭାବରେ କବାଡ଼ି ଚାଲିଛି ଏବେ, ଦେଖିପାରୁଥିବେ। ଏବେ ଆମ କବାଡ଼ି ଖେଳ ଷ୍ଟାର୍ଟ। ଏବେ ତରଣୀ ନେବ ତାଙ୍କର ତିନି ପିଲା।
ଧଇଲା ପରେ କେମିତି ପିଟିବ କେଜାଣି?
କବାଡ଼ି ଖେଳ ଚାଲିଛି। ଏ ତରଣୀ ହାତେ ବି ଯାଇପାରୁନି। ଏ କବାଡ଼ି ମାନେ ପଳେଇ ଆଇଲା। ଏବେ ଆମ ପାଳି ଯେ ମାଡ଼ ଚାଲିଛି ପୁରା। ଶିବଙ୍କ ଭୋଗ ନେବାରେ ପୁରା ବ୍ୟସ୍ତ ଆମ ପିଲେ। ଦେଖା ତ ଚେମିନି ପୁରା ଜଳିବ। ଦେଖା ତ ଆମର ଗଞ୍ଜେଇ ଟାଣିବାରେ ପୁରା ବ୍ୟସ୍ତ, ପୁରା ଚିଲମ ଚଳେଇବାରେ ବ୍ୟସ୍ତ। ଦେଖିପାରୁଥିବେ ଆପଣମାନେ, ଚିଲମ ପୁରା ଚଳେଇବାରେ ରାଜୀବ ଆମର ବ୍ୟସ୍ତ ପୁରା। ଓ ଘର ଭାରି ନିଆଁ ନଗଲା ନା, ପୁରା ଛାଡୁଛି। ଏବେ ଆମର ଭଜ ଭାଇ ପାଳି, ଦେଖି କ'ଣ କରୁଛି ଚିଲମ। ଓ ବଢ଼ିଆ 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 ଚାଲିଛି ଆମର। ଚାଲୁ ଚାଲୁ, ଆମେ ଏବେ ଗାଧା ଗୁଧି ଟିକେ କରିବା, କଳସୀ ଫଳସୀ ଆମେ ଧୁଆଁ ଧୁଇଁ କରିଦେବା। ଧୀରେ ଧୀରେ ବାନା ଆମର ଦେଖିପାରୁଥିବେ। ମହାଦେବ। ଏବେ ଆମେ ବର୍ଷେ ହେଲାଣି ଠାକୁରଙ୍କର ଢାଳ ଆମେ ଧୋଇ ନଥିଲୁ, ଏବେ ଆମେ ଧୋଇବାରେ ପୁରା ବ୍ୟସ୍ତ। ପାଖାପାଖି କିଲେ ମଳିଥିଲା ଶିବଙ୍କର ଇଏରେ। ଫାଇନାଲି ବାଲୁକା ଦେବା ପାଇଁ ଯାଉଛି। ଆମ ପିଲା କିଛି ବାଲୁକା ଦେବାରେ ବ୍ୟସ୍ତ ପୁରା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲା ନା। ଆମେ ଏବେ ଚାଲି ଚାଲି ଏଠୁ 3-4 କିଲୋମିଟର ପାଖାପାଖି ଯିବୁ, 3.5 କିଲୋମିଟର ଖଣ୍ଡେ। ପୁନାଗଡ଼ ମନ୍ଦିର, ବାବା ବାଲୁକେଶ୍ୱରଙ୍କର ମନ୍ଦିର। ବାଲୁକା ଦେବାରେ ବ୍ୟସ୍ତ ସମସ୍ତେ। ଆମର ମାଲିକ ଶିବଲିଙ୍ଗରେ ଆମର ବ୍ୟସ୍ତ ବାଲୁକା ଦେବା ପାଇଁ। ସମସ୍ତେ ଆମର ଲୋକମାନେ ବ୍ୟସ୍ତ। ଅନ୍ଧାର ହେଇଗଲା ନା, ପାଖାପାଖି 7ଟା ଟାଇମ୍ ହେଇଗଲା ନା, ଦେଖିପାରୁଥିବେ। ଆମ ପିଲା ସମସ୍ତେ ବାହାକି ନିଜ ନିଜର ଧୁଆଁ ଧୁଇଁ କନା ଏବେ ପାଣି ଉଠେଇବେ। ଦେଖିପାରୁଥିବେ, ସବୁ ପିଲା ବ୍ୟସ୍ତ ଆମର। ଆମର ଏବେ ରାତି ହେଇଗଲା ନା, ପୂଜା ପାଠ ଚାଲିଛି ଆମର ଶିବଙ୍କର। ଦେଖିପାରୁଥିବେ, ଆମ ପିଲା ସମସ୍ତେ ସିରିଏଲ ବଇଛି, ପାଣି ଉଠେନା। ଚାରିପଟେ ଆମର ପିଲା ବଇଛି। କିଛି ପିଲା ଆମର ପାଣି ଉଠେଇବାରେ ବ୍ୟସ୍ତ। ଏବେ ଟାଇମ୍ ପାଖାପାଖି 7:30 ହେଇଗଲା ନା। ଆଉ ମାଲିକ ଟିକେ ଲାଇଟ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ଫ୍ରେଣ୍ଡ, ଏବେ ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ମନ୍ଦିର ପଛପଟେ ମୋ ଭାଇ ମୋ ପାଖରେ ଅଛି, ଆଉ ମୋ ସବୁ ପିଲା ବସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇଦେଉଛି ପଛ କ୍ୟାମେରାରେ। ପୁରା ବୁଲାବୁଲି କଲେ ନାଇଁ ନା ବାହାରେ ଏନେ କ'ଣ ଭୁଲ କରିଛି ଏ ଗ୍ୟାଙ୍ଗ, ଇଏ କେଜାଣି ଏ ଗ୍ୟାଙ୍ଗକୁ ସେ ଟାର୍ଗେଟ କରିଛି, ଆପଣମାନେ ଦେଖିପାରୁଥିବେ। ଇଏ କ'ଣ ଭୁଲ କରିଛି ଦେଖ, ଏ ଗ୍ୟାଙ୍ଗକୁ ତ ତା ବିଚାରିଲା ଭୁଲ କରିଛି, ଯାହାହେଲେ ଭୁଲ କରିଛି। ସାଉଣ୍ଡ ସିଷ୍ଟମ ବି ଆମ ପିଲା କରିଛି। ଏଠି ସମସ୍ତେ ପିଲା ଆମର ବସିଛି ଦେଖ, ଅଧା ପିଲା ବସିଛି ଆଉ ଅଧା ପିଲା ବୁଲିବା ପାଇଁ ପଳେଇ ଯାଇଛି। ଏ ଘର ଭିତରେ ବି କିଛି ଲୋକ ବସିଛି। ଇଏ ଆମର ବାବା ବାଲୁକେଶ୍ୱରଙ୍କର ମନ୍ଦିର ପୁନାଗଡ଼, ଆପଣମାନେ ଦେଖିପାରୁଥିବେ। ଏଠି ପାଣି ଟାଙ୍କି ଅଛି ପିଇବା ପାଇଁ। ଇଏ ଚାରିପଟେ ମନ୍ଦିର। ଆଜିର ବ୍ଲଗ୍ଟି ଏଠି ମୁଁ ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।